ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ SBI bank କେତେ ଗୁଡ଼ିଏ ନୂଆ ନିୟମ ଆଣିଅଛି। ତ ଯଦି ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସେହି ନିୟମ ଗୁଡ଼ିକ କ'ଣ, ସେହି ଅପଡ଼େଟ୍ ଗୁଡ଼ିକ କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯାହାକି ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଏହି ଖବରଟି ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ SBI ତାର ଗ୍ରାହକମାନଙ୍କ ପାଇଁ କିଛିଟା ନୂଆ ନିୟମ ଆଣିଅଛି। ଆଉ ଏହି ନିୟମ ଫଳରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରାୟ 44 କୋଟି ଲୋକ ଉପକୃତ ହେବେ ବୋଲି SBI କହିଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ଅପଡେଟ୍ ବା ପ୍ରଥମ ନିୟମଟି ହେଉଛି ମିନିମମ୍ ବାଲାନ୍ସ ନ ରହିଲେ ଆଉ କଟିବନି ଟଙ୍କା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ପୂର୍ବରୁ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ରଖିବାକୁ ପଡ଼ୁଥିଲା। ଯଦି ଆପଣ ଯାହାକି 1000 ଟଙ୍କାରୁ ଉର୍ଦ୍ଧ୍ୱ ରଖୁନଥିଲେ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସାଟି କଟିଯାଉଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟରେ SBIର 1000ରୁ କମ୍, ଯେମିତିକି 500, 600, 300, 400 ରଖୁଛନ୍ତି, ତାହେଲେ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସାଟି କଟିବ ନାହିଁ। ତ ଏହା ତ ଥିଲା ପ୍ରଥମ ନିୟମ। ବର୍ତ୍ତମାନ ଜାଣିନେବା 2 ନମ୍ବର ନିୟମଟି, ନମ୍ବର 2। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲୋନ୍ ହେବ ଶସ୍ତା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଲୋନ୍ ଗୁଡ଼ିକ ମଧ୍ୟ ଶସ୍ତା ହୋଇଯିବ ଏବଂ ଯାହାକି SBI ଗ୍ରାହକମାନଙ୍କୁ ବ୍ୟକ୍ତିଗତ ଋଣ କିମ୍ବା ଗୃହ ଋଣ ନେବା ପାଇଁ ଶସ୍ତା ହୋଇଯିବ। ତ ବର୍ତ୍ତମାନ ଜାଣିନେବା 3 ନମ୍ବର ନିୟମଟି। 3 ନମ୍ବର ନିୟମଟି ହେଉଛି SMS charge ଉଠିଲା। ତ ଆପଣମାନେ ଜାଣିଥିବେ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ SMS charge, ଆପଣ ଯେତେବେଳେ ପଇସା ୱିଥଡ୍ର କିମ୍ବା ଡିପୋଜିଟ୍ କରିଥାନ୍ତି, ସେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଥାନ୍ତି, ସେଥିରେ ମେସେଜ୍ ଆସିଥାଏ ଯେ ଏତେ ଟଙ୍କା ୱିଥଡ୍ର କରାଗଲା, ଏତେ ଟଙ୍କା କ୍ରେଡ଼ିଟ୍ ହେଲା, ଏତେ ଟଙ୍କା ଡେବିଟ୍ ହେଲା ବୋଲିକି ଆପଣଙ୍କ ମେସେଜ୍ ଆସିଯାଇଥାଏ। ଆଉ ଟ୍ରାନ୍ସଫର୍ ଏସବୁ ଆପଣଙ୍କୁ ଯାହାକି ବ୍ୟାଙ୍କର ଅପଡେଟ୍ ଗୁଡ଼ିକ ଜଣାଯାଇଥାଏ। ତ ସେଥିପାଇଁ ଆପଣଙ୍କୁ ପ୍ରତିବର୍ଷ ଯାହାକି କିଛିଟା ଚାର୍ଜେସ୍ ନିଆଯାଇଥାଏ, କିନ୍ତୁ ବର୍ତ୍ତମାନ ତାହାର ଚାର୍ଜକୁ କାଟି ଦିଆଗଲା ଆଉ ଆପଣଙ୍କୁ SMS charge ନିଆଯିବ ନାହିଁ। ବର୍ତ୍ତମାନ ଜାଣିନେବା 4 ନମ୍ବର ନିୟମଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସଞ୍ଚୟ ଖାତାଧାରୀଙ୍କୁ ଝଟକା। ତ ଦେଖନ୍ତୁ, ଯାହାକି ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଦେଖନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଝଟକା ବା ଦୁଃଖ ଖବର ଆସିଯାଇଛି। SBI ନୂଆ ନିୟମ ସଞ୍ଚୟ ଖାତାଧାରୀଙ୍କୁ ବଡ଼ ଝଟକା ଲାଗିଛି। 1 ଲକ୍ଷ ଟଙ୍କାରୁ କମ୍ ସଞ୍ଚୟ ଉପରେ ମିଳୁଥିବା ସୁଧହାରକୁ 3.25%ରୁ କମାଇ 3% କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପୂର୍ବରୁ 3.25 ଥିଲା, କିନ୍ତୁ ବର୍ତ୍ତମାନ 3% କେବଳ କରିଦିଆଯାଇଛି, ଯାହାକି 25 ଯାହାକି ବର୍ତ୍ତମାନ କମେଇ ଦିଆଯାଇଅଛି। ତ ଏଠାରେ ଆପଣମାନେ ଜାଣିପାରୁଥିବେ ଯାହାକି ପୂର୍ବ ଅପେକ୍ଷା ଯାହାକି ବର୍ତ୍ତମାନ ଆପଣଙ୍କୁ ସୁଧ କମ୍ ମିଳିବ ଏବଂ ଆପଣଙ୍କ ଯାହାକି ବ୍ୟାଙ୍କ ଆକାଉଣ୍ଟରେ, ସେଭିଂ ଆକାଉଣ୍ଟରେ ଟିକେ ଆପଣଙ୍କୁ ସୁଧ କମ୍ ମିଳିବ। ନମ୍ବର 5 ଅପଡେଟ୍ଟି ହେଉଛି ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର କମିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଫିକ୍ସ ଡିପୋଜିଟ୍ ଥିଲା ଷ୍ଟେଟ୍ ବ୍ୟାଙ୍କ ସହିତ ଆପଣଙ୍କର ଯାହାକି ମ୍ୟାଚୁରିଟି ପ୍ଲାନ୍ ଗୁଡ଼ିକ ଯେଉଁ ଥିଲା, ତ ତାହା ବର୍ତ୍ତମାନ ଯାହାକି କମେଇ ଦିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ସହିତ ବିଭିନ୍ନ ପ୍ରକାରର ମ୍ୟାଚୁରିଟି ପ୍ଲାନ୍ ସୁଧହାର ମଧ୍ୟ କମାଇ ଦେଇଛି। ପୂର୍ବରୁ ଯାହାକି 7ରୁ 45 ଦିନ ମଧ୍ୟରେ ମ୍ୟାଚୁରିଟି ହୋଇଥିବା ଫିକ୍ସ ଡିପୋଜିଟ୍ 2 କୋଟିରୁ କମ୍ ଉପରେ ଯାହାକି ବ୍ୟାଙ୍କ 4.50% ସୁଧ ଦେଉଥିଲା, ଏହାକୁ ଏବେ ପ୍ରାୟ କମାଇ ଦେଇ ଯାହାକି 4% କରେଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଯାହାକି 50% ଏଠାରେ କମେଇ ଦେଇଛି। ସେହିପରି 1 ବର୍ଷରୁ 2 ବର୍ଷ ମଧ୍ୟରେ ମାଚୁରିଟି ହେଲା ଭଳି ଫିକ୍ସ ଡିପୋଜିଟ୍ ଉପରେ ବ୍ୟାଙ୍କ ଏବେ 5.90% ସୁଧ ଦେବ। ଏହା ପୂର୍ବରୁ 6% ରହିଥିଲା, ଯାହାକୁ ବର୍ତ୍ତମାନ ନୂଆ ନିୟମ ବଦଳାଇ ଦିଆଯାଇଛି। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯାହାକି ଏଠାରେ ମଧ୍ୟ ଯାହାକି 5.90 ଏଠାରେ ମଧ୍ୟ ଦିଆଯିବ, କିନ୍ତୁ ପୂର୍ବରୁ 6% ରହିଥିଲା। ତ ଏଇ ଥିଲା ଷ୍ଟେଟ୍ ବ୍ୟାଙ୍କର କେତେ ଗୁଡ଼ିଏ ନୂଆ ନିୟମ ଆପଣମାନେ ଜାଣିପାରିଥିବେ। ତ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଏହି ନିୟମ ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ନୂଆ ଅପଡେଟ୍ ଦେଇପାରିଛି। ତ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବା ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।